ସପ୍ତମ ଚାରିଟି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମର୍ଣ୍ଣିଂ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସୋଆ ଷ୍ଟାଡିୟମଠାରେ ସପ୍ତମ ଚାରିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 12ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଏନ୍ଆର୍ଏଚ୍ଏମ୍ ଓଡ଼ିଶା ଏବଂ ଆମ୍ରି ହସ୍ପିଟାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବିଜୟୀ ଭାବେ ଆମ୍ରି ହସ୍ପିଟାଲ ଟ୍ରଫି ପାଇଥିଲା ଏବଂ ଏନ୍ଆର୍ଏଚ୍ଏମ୍ ଓଡ଼ିଶାର ରନର୍ସ ଅପ୍ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁଚିତ୍ରା ଗୁପ୍ତା, ଜେପି ଡୁଡୁ ୱାନିଆ, ଜ୍ୟୋତିରଞ୍ଜନ ଦାସ, ଡକ୍ଟର ଦୀପକ ପଢ଼ିଆରୀ, ଆଶୁତୋଷ ନାୟକ, ବ୍ରଜେଶ ସ୍ୱାଇଁ ଏବଂ ଶୁଭ୍ରାଂଶୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏମ୍ସିସିର ପ୍ରେସିଡେଣ୍ଟ ରାଧାକାନ୍ତ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ସଂଗୃହୀତ ଅର୍ଥ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ସହାୟତାରେ ବିନିଯୋଗ କରାଯିବ। Bureau report, Utkal bulletin.
Match ମୁଁ ଯାହା ଜାଣିଲି, ସେମାନେ ମ୍ୟାଚ୍ ଖେଳିଛନ୍ତି। ଏକ ତ ମ୍ୟାଚ୍ ହିସାବରେ ଯାହା ମ୍ୟାଚ୍ ଖେଳ ହେଲା, ବଟ୍ ୟାର ଯେଉଁ କଲେକ୍ସନ୍ସକୁ ଯେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ପେସେଣ୍ଟସ୍ମାନଙ୍କୁ ଦିଆହେଉଛି, ସେଇଟା ବହୁତ ଶୁଣିବାକୁ ଖୁସି ଲାଗିଲା। ଆଉ ଯାହା ହଉ, ଏ ଯେଉଁ ଅର୍ଗାନାଇଜେସନ୍, ସିକ୍ୟୁରିଟି ଅର୍ଗାନାଇଜେସନ୍ ଆଉ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ମିଶିକି ଖେଳିକିନା ଆଉ କ୍ୟାନ୍ସର ପାଇଁ ଗୋଟେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଏଟା ବହୁତ ଖୁସି ଲାଗିଲା। ଆଉ ମୋତେ ଏଠି ଆମନ୍ତ୍ରିତ କରି ଏଜ୍ ଏ ଚିଫ୍ ଗେଷ୍ଟ ଡାକିଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ମୁଁ ହେଉଛି ସୁଚିତ୍ରା ଗୁପ୍ତା, astrologer and psychologist also. I am a career counseling. I am doing career counseling and disabled parents. So ଆଜି ଗୋଟେ ଏତେ ବଡ଼ ଜିନିଷ ଏଇଠି ଆରେଞ୍ଜ ହେଇଛି ଆଉ ମୋତେ ଡକା ହେଇଛି, ତା ପାଇଁ ମୁଁ ବହୁତ ଖୁସି, ନିଜକୁ ଗର୍ବିତ ଅନୁଭବ କରିଛି। ଗୋଟେ ଦିନ ଥିଲା ମୁଁ ଯେଉଁଠି ଗାଇଡ଼ ପାଇଁ ବି ମୁଁ ଗାଇଡ଼ରେ ମିଶିଥିଲି ଏବଂ ମୁଁ ସେଇ ମୁକ୍ତ ଆକାଶର ବିହଙ୍ଗ ପରି ଅନୁଭବ କରୁଥିଲି। ଆଜି ମଧ୍ୟ ମୁଁ ଦେଖୁଛି ଯେ ପିଲାମାନେ ଯେଉଁ ଖେଳୁଛନ୍ତି ଏତେ ସୁନ୍ଦର, ଯଦିଓ ବା ତାଙ୍କ ଜୀବନରେ ଦୁଃଖ ସୁଖ ସବୁ ଅଛି, କିନ୍ତୁ ଏଇ ଖେଳ ଫିଲ୍ଡରେ ଯେତେବେଳେ ସେମାନେ ଏଇଠି ଆସୁଛନ୍ତି, ଦୁଃଖ ସୁଖ ସବୁ ଭୁଲି ଯାଇଛନ୍ତି। ତେଣୁକରି ଖେଳଟା ସବୁବେଳେ ଆମ ଜୀବନରେ ଗୋଟେ ପିଲା ବଞ୍ଚି ରହିବା ଦରକାର। ତେଣୁକରି ସେ ପିଲାଟା ହିଁ ଖେଳିବା ଦରକାର। ଯଦି ଆମେ ଖେଳଟା ଛାଡ଼ିଦେବା, ତାହେଲେ ଆମ ଜୀବନର ପ୍ରତ୍ୟେକ ଜିନିଷ ଆମର ସ୍ୱାଦହୀନ ହେଇଯିବ। ଯେମିତି ଲୁଣଟା, ସେମିତି ଲୁଣ ତରକାରୀରେ ନଥିଲେ ସ୍ୱାଦ ନଥାଏ, ସେମିତି ଗୋଟେ ପିଲାଳିଆ ଗୁଣ କିମ୍ବା ଖେଳ କସରତ ନଥିବ ଆମ ଜୀବନରେ, ତାହେଲେ ଆମ ଜୀବନଟା ବାସ୍ ଆମେ କାମ କରିବା ଆଉ ପଇସା କମେଇବା, ସେହିପରି ହେଇଯାଇଥିବ। ତେଣୁ ମୁଁ କହିବି ସବୁବେଳେ ଏଇ ଏନର୍ଜିଟାକୁ ରଖିଥାନ୍ତୁ ଏବଂ ଏମିତି ଏଇ ଖେଳ ଚାଲିଥାଉ। କିନ୍ତୁ ସବୁଠାରୁ ଖୁସିର କଥା, ମୁଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ଏଇ ଯେଉଁ ଗ୍ରୁପ୍ ଆମର ଖେଳ କରୁଛନ୍ତି ଏବଂ ଆସୋସିଏଟ୍ ହେଇଛନ୍ତି ଏବଂ ଆରେଞ୍ଜ କରିଛନ୍ତି ସେମାନେ, ଏଇଟା ଗୋଟେ ଚ୍ୟାରିଟି ଶୋ 7 ବର୍ଷ ହେଲା ହେଇ ଆସୁଛି। ଏମାନଙ୍କର ଯାହା ଇନକମ୍ ହେଉଛି, ସେଇ ଇନକମ୍ଟାକୁ ସେମାନେ କ୍ୟାନ୍ସର ପେସେଣ୍ଟମାନଙ୍କୁ କ୍ୟୁରେବଲ୍ କରୁଛନ୍ତି। ସୋ ନ୍ୟାଚୁରାଲି ମୁଁ ଚାହିଁବି ଏଥିରୁ ଅଧିକରୁ ଅଧିକ ଲୋକ ଏଥିରେ ମିଶନ୍ତୁ, ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି କ୍ୟାନ୍ସର ପେସେଣ୍ଟମାନେ ଉପକୃତ ହେବେ। ଜୟ ଜଗନ୍ନାଥ।
ଆଉ ଏଇ ଚାରିଟି କ୍ରିକେଟ ଟିମ୍ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଯେଉଁ ପଜିଟିଭ୍ ସ୍ପିରିଟ୍ ଆସୁଛି ଖେଳାଳିମାନଙ୍କ ମଧ୍ୟରେ, ସେଇଟା ତାଙ୍କର ଲାଇଫଷ୍ଟାଇଲ୍ ଉପରେ ଗୋଟେ ଭଲ ପ୍ରଭାବ ପକାଇବ। ତେଣୁ ଏ ପ୍ରୟାସଟା କେମିତି ଜାରି ରହିବ, ସେଥିପାଇଁ ଆମେ ସମସ୍ତେ ସଚେତନ ରହିବା, ମୁଁ ସେତିକି କହୁଛି। ଆଉ ଆରେଞ୍ଜ ଭଲ ଭାବରେ ଡିସିପ୍ଲିନ୍ ୱେରେ ଆରେଞ୍ଜ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ମାନସ, ମୁଁ ଆମ୍ରିରୁ ରିପ୍ରେଜେଣ୍ଟ ହେଉଛି। ଆମ ଟିମ୍ ଆଜି ଭଲ ଖେଳିଛି। First of all, I would like to congratulate whole AMRI team and ଦେଇଥିବାରୁ ଆଜି କ୍ୟାପ୍ଟେନ୍ ପ୍ରାଉଡ୍ ଫିଲ୍ ଲାଷ୍ଟ 5 ହେଲାଣି ଆମେ ଷ୍ଟ୍ରଗଲ୍ କରୁଥିଲୁ ଏ ଟ୍ରଫି ପାଇଁ।
Thanks to all our guests. ଆପଣଙ୍କ ଉପସ୍ଥିତି ଆମକୁ ନିଶ୍ଚୟ ଉତ୍ସାହିତ କରିଛି।
ଫାଇନାଲି
ଏବଂ ଆଗାମୀ ଦିନରେ ଏଭଳି ଟୁର୍ଣ୍ଣାମେଣ୍ଟ ଜାରି ରହିବ,
ଇଣ୍ଡିଭିଜୁଆଲ ପ୍ଲେୟର ନାମ ଯଦି ନେବି, ମିଷ୍ଟର ସ୍ୱଦେଶ, ବଜି and Somnath, Biki, all good teams effort ଦେଇଛନ୍ତି, but some few members are tremendous job, their performance was tremendous.
ତାହା ମଧ୍ୟ ଆମେ ଆଶା କରୁଛୁ।
So I'd like to thank ସମସ୍ତଙ୍କୁ thanks କରୁଛି, ମୋ team members and MCC cricket କ୍ଲବ୍ର ସବୁ ମେମ୍ବର୍ସ ମାନଙ୍କୁ। Thank you.